ଚନ୍ଦ୍ରରେ କଳଙ୍କ ପରି ଆପଣଙ୍କର ଜୀବନଯାତ୍ରା ଭିତରେ ଗୋଟେ ଛୋଟ ଅଧ୍ୟାୟଟିଏ ବିଭିନ୍ନ ସମୟରେ ବିଭିନ୍ନ ଲୋକ ସମାଲୋଚନା କରନ୍ତି। 2007ରେ ଆପଣ ଧୀରେ ଧୀରେ ଚମକିବା ଆରମ୍ଭ ହେଉଥିଲା, ଫିଲ୍ମ ଦୁନିଆକୁ ଆସିଲେଣି, ପରିଚୟ ପାଇଲେଣି, ଆଉ ବିଗତ ଦିନର ଜଣେ ବାନ୍ଧବୀଙ୍କୁ ଆପଣ ବାହା ହେଲେ 2008ରେ, କିନ୍ତୁ 2015ରେ ଆପଣଙ୍କର ଡିଭୋର୍ସ ହେଲା। ବାହାଘର ଯଦି ତିଷ୍ଠେନି ବା କୌଣସି କାରଣରୁ ମନୋମାଳିନ୍ୟ ହୁଏ, ତାହେଲେ ଦୁଇ ଜଣଙ୍କର ଜୀବନ ନଷ୍ଟ କରିବା ଅପେକ୍ଷା ପରସ୍ପର ବୁଝାମଣା ଭିତରେ ନିଜ ନିଜ ରାସ୍ତା ବାଛି ନେବା ଭଲ କି?
ଦୁଇ ଜଣଙ୍କର ବନ୍ଧୁତା, ଯେହେତୁ ଏକାଠି ପାଠ ପଢ଼ୁଥିଲୁ ଏକାଠି, ସେତେବେଳକୁ ମୋତେ 23 ବର୍ଷ ହେଇଥାଏ। ଆଉ ଯେହେତୁ ପରସ୍ପର ପ୍ରତି ସେତିକି ଭଲ ପାଇବା, ସେତିକି ସମ୍ମାନ ଥିଲା, ଆମେ ସାଙ୍ଗେ ସାଙ୍ଗେ ବାହା ବି ହେଇଯାଇଥିଲୁ ଘର ଲୋକମାନଙ୍କର ସମ୍ମତି ଅନୁସାରେ। କିନ୍ତୁ ମୋର ଏଇ ଯେଉଁ ସୁଟିଂ ଲାଇଫ୍ର ବିଜି ଲାଇଫ୍, ତାଙ୍କର ଏକ୍ସପେକ୍ଟେସନ୍, ତ ଏଇ ଭିତରେ କିଛି ନା କିଛି ରହିଲା, ଯୋଉଟା କି ଆମେ ପରସ୍ପର ପରିବାର ଭାବିକି ସେଟାକୁ ଆମେ 2009ରେ ବାହାଘର ହେଇଥିଲା, ତ 10ରେ କିଛି ଏମିତି ଡିଷ୍ଟର୍ବାନ୍ସ ସହିତ, କିନ୍ତୁ ଡିଷ୍ଟର୍ବାନ୍ସ ପରେ ବି ଆମେ କେବେ ଚାହିଁନୁ, ନା ସିଏ କେବେ ଚାହିଁଛନ୍ତି ନା ମୁଁ କେବେ ଚାହିଁଛି ଯେ କାହାର ଇମେଜରେ କିଛି ଆଞ୍ଚ ଆସୁ।
ଗୋଟେ ମତାନ୍ତର ତିଆରି ହେଲା।
ତ ମୁଁ ଜୀବନରେ ଆଉଥରେ କେବେ ବାହା ହେବି କିମ୍ବା ବାହାଘରକୁ ମାନେ ହଁ କରିବି, ସେଇଟା ମୋ ମାଇଣ୍ଡରେ କେବେ ନଥିଲା।